ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଏ ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଓଡ଼ିଶା ହାଇକୋର୍ଟ ତରଫରୁ ଗୋଟେ ବହୁତ ବଡ଼ ନିର୍ଦ୍ଦେଶନାମା ଆସିଛି, ଯେଉଁଥିରେ ସଂରକ୍ଷଣକୁ ନେଇକି ଅପଡ଼େଟ୍ ଅଛି। ସଂରକ୍ଷଣ ଲାଗୁ ହେବନି, କେଉଁଠି ଲାଗୁ ହେବନି, SC, ST, SEBC, women କେଉଁଠି ଲାଗୁ ହେବ, ସବୁକିଛି ଡିଟେଲ୍ସ ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍ଟେ ଅଛି। ଷ୍ଟଡି ଷ୍ଟାର ତରଫରୁ ଓଡ଼ିଶା କରେଣ୍ଟ ଆଫେୟାର୍ସ ଆସିଯାଇଛି। ମନ୍ଥଲି କରେଣ୍ଟ ଆଫେୟାର୍ସ ଆପଣ 9 ଟଙ୍କା ଦେଇକି ନେଇପାରିବେ। 4 ମାସର କରେଣ୍ଟ ଆଫେୟାର୍ସ ଆପଣ 29 ଟଙ୍କା ଦେଇକି ନେଇପାରିବେ। ଯଦି ଆପଣମାନେ ଦେଖିବେ, ଡିଟେଲ୍ସରେ ଆପଣ କରେଣ୍ଟ ଆଫେୟାର୍ସ ପ୍ରୋଭାଇଡ଼ କରାହେଉଛି ତା ଭିତରେ, ଯାହାକି ଆପଣମାନଙ୍କର OCS exam ପାଇଁ ବି ବେନିଫିଟ୍ ରହିବ। ଯଦି ଆପଣମାନେ OPS ତରଫରୁ OCS ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଆପଣମାନେ ସ୍କ୍ୟୁ ପାଇଁ ହେଇଯାଉ, ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କୁ ଏ ଓଡ଼ିଶା କରେଣ୍ଟ ଆଫେୟାର୍ସ ନିଶ୍ଚିତ ବେନିଫିଟ୍ ରହିବ। ଏବଂ ଆଉ କିଛି କୋର୍ସ ବି ଆଭେଲେବଲ୍ ଅଛି। ଓଡ଼ିଶା କରେଣ୍ଟ ଆଫେୟାର୍ସ ତ 9 ଟଙ୍କା ଏବଂ 29 ଟଙ୍କା ଦେଇକି 4 ମାସ ନେଇପାରିବେ, ମନ୍ଥଲି ହେଲେ 9 ଟଙ୍କା। ଅନ୍ୟ କରେଣ୍ଟ ଆଫେୟାର୍ସ ଯଦି ନେବାକୁ ଚାହୁଁଛନ୍ତି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲାଷ୍ଟ 6 ମନ୍ଥର, ତେବେ ଆପଣଙ୍କୁ ପଡ଼ିବ 60 ଟଙ୍କା 6 ମାସର। ମନ୍ଥଲି ନେଲେ 21 ଟଙ୍କା ପଡ଼ିବ। LTR complete syllabus ଅନୁସାରେ PDF ଆପଣ 199 ଟଙ୍କା ନେଇପାରିବେ। OSSର ମାଷ୍ଟର କ୍ଲାସ୍ରେ ଆପଣମାନେ ଏଡ଼୍ ହେଇପାରିବେ, ଯେଉଁଥିରେ ଭିଡ଼ିଓ କ୍ଲାସେସ୍ ରହିବ, video classes PDF, previous question details analysis, computer ରହିବ, କରେଣ୍ଟ ଆଫେୟାର୍ସ ସବୁ କିଛି 799 ଟଙ୍କାରେ ଆପଣ ମିଳିଯିବ। ସ୍କ୍ୟୁର ମେନ୍ PDF ଯଦି ଆପଣମାନେ ଦେଖିବେ, ଯେଉଁଥିରେ ଆପଣମାନଙ୍କୁ ଫିଲ୍ଡ କ୍ରପ୍ସ ରହିଲା, ସବୁ କିଛି 499 ଆଭେଲେବଲ୍ ହେଇଯିବ। ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ଯଦି ମେନ୍ PDF ଆପଣମାନେ ଦେଖିବେ, ସବୁକିଛି ଆପଣ ଯେଉଁ କମ୍ପ୍ଲିଟ୍ ସିଲାବସ୍ 599ରେ ପ୍ରୋଭାଇଡ଼ ପାଇଯିବେ। ତେବେ ଯେକୌଣସି ବି କୋର୍ସରେ ଏଡ଼୍ ହେବାକୁ ଚାହୁଁଛନ୍ତି, ଠିକ୍ ଅଛି, ତେବେ ଆପଣମାନେ 8457070145, banking name Krishna ଦେଖିବ, ଫୋନ୍ପେ କରିବେ, କରିସାରିଲା ସ୍କ୍ରିନସଟ୍ ନେବେ, ସେଇ ନମ୍ବର ହ୍ୱାଟ୍ସଆପ୍ ଅଛି, ସେଣ୍ଡ କରିଦେବେ। 48 ଘଣ୍ଟା ପରଠୁ ଆପଣ ସେ କ୍ଲାସ୍ରେ ଏଡ଼୍ କରିଦିଆଯିବ। କିନ୍ତୁ କରେଣ୍ଟ ଆଫେୟାର୍ସ ଗୁଡ଼ିକ 12 ଘଣ୍ଟା ଭିତରେ ଦେଇ ଦିଆଯାଉଛି। ଯଦି ଆପଣମାନେ ଡିଟେଲ୍ସ ବୁଝିବାକୁ ଚାହୁଁଛନ୍ତି, ଏ ନମ୍ବରରେ ମେସେଜ୍ କରି ଡିଟେଲ୍ସ ବୁଝିବେ, ତାପରେ ବି ଆପଣମାନେ କୋର୍ସରେ ଏଡ଼୍ ହେଇପାରିବେ। ଠିକ୍ ଅଛି, ଏବେ ଚାଲନ୍ତୁ ଡିଟେଲ୍ସରେ ବୁଝିବା ଆଜିର ଯେଉଁ ଏଇ ଅପଡ଼େଟ୍ଟି ପାଇଁ ଆପଣଙ୍କୁ ପେପର ଆର୍ଟିକଲଟି ଦେଖିବାକୁ ପଡ଼ିବ। ଦେଖନ୍ତୁ, ପେପର ଆର୍ଟିକଲ କାହା ରିଲେଟେଡ଼ ଅଛି? ସଂରକ୍ଷଣ ଲାଗୁ ହେବ ନାହିଁ, GRS, ଯେଉଁଟା ଗ୍ରାମ ରୋଜଗାର ସେବକ, ଠିକ୍ ଅଛି, ନିଯୁକ୍ତି ମାମଲା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏଠି ଆପଣମାନେ ସମସ୍ତେ ବୁଝିପାରିବେ, କଣ୍ଟ୍ରାକ୍ଚୁଆଲ ଯେଉଁ ନିଯୁକ୍ତି ଗୁଡ଼ିକ ଆସୁଛି ବା ରେଗୁଲାର ଆସୁଛି, ତା ଭିତରେ କ'ଣ ଡିଫରେନ୍ସ ଅଛି। ଆପଣ ଯଦି ଆର୍ଟିକଲଟି ଭଲ ଭାବରେ ପଢ଼ିବେ, ବୁଝିପାରିବେ। ଦେଖନ୍ତୁ, ଗ୍ରାମ ରୋଜଗାର ସେବକ ଯେଉଁଟା GRS ଆପଣମାନେ ଜାଣିଛନ୍ତି, ତ ଏକ ଠିକା କଣ୍ଟ୍ରାକ୍ଚୁଆଲ ପଦ ରୁହେ, ଠିକ୍ ଅଛି। ତେଣୁ ଏହି ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ସଂରକ୍ଷଣ ଲାଗୁ ହେବନି ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। କାହିଁକି ବି ଚାଲନ୍ତୁ ଆଗରେ ବୁଝିପାରିବେ। ଏହି ପରିପ୍ରେକ୍ଷୀରେ, ଠିକ୍ ଅଛି, ରାଜ୍ୟ ସରକାରଙ୍କ ପକ୍ଷରୁ 2018 ମସିହାରେ ଜାରି ନିର୍ଦ୍ଦେଶନାମାକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଠିକ୍ ଅଛି, ବିଶ୍ୱରଞ୍ଜନ ପାଣିଗ୍ରାହୀ ଏବଂ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏହି ରାୟ ଦେଇଛନ୍ତି। ସୋନପୁର ଜିଲ୍ଲାପାଳ ବିଭିନ୍ନ ପଞ୍ଚାୟତରେ GRS ନିଯୁକ୍ତି ପାଇଁ 2018ରେ ଏକ ବିଜ୍ଞପ୍ତି ପ୍ରକାଶ କରିଥିଲା। 19ଟି ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିବା ବେଳେ ସେଥିରେ 5ଟି ପଦ ଅନୁସୂଚିତ ଜାତି ଏବଂ 14ଟି ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ ସଂରକ୍ଷିତ ରହିଥିଲା। ଠିକ୍ ଅଛି, ତ MGNREGS ବା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ରୋଜଗାର, ଏହି ପଦ ସୃଷ୍ଟି କରାଯାଇ ଠିକାରେ ନିଯୁକ୍ତି ଦିଆଯାଉ ବୋଲି କୁହାଯାଇଥିଲା। ଏଥିରେ ଓଡ଼ିଶା ସଂରକ୍ଷଣ ଆଇନ ବା ORV act ଲାଗୁ କରାଯାଇଥିଲା। ଏହା ପୂର୍ବରୁ ରାଜ୍ୟ ପଞ୍ଚାୟତରାଜ ବିଭାଗ ପକ୍ଷରୁ GRS ନିଯୁକ୍ତି ପାଇଁ ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଥିଲା। ଏଥିରେ GRS ନିଯୁକ୍ତି ORV ଆଇନ କଡ଼ାକଡ଼ି ଲାଗୁ କରିବା ଏବଂ ଜିଲ୍ଲା କ୍ୟାଡର ଭିତ୍ତିରେ ନିଯୁକ୍ତି ଦେବାକୁ କୁହାଯାଇଥିଲା। ଦେଖନ୍ତୁ, ଏଠି ବୁଝିବାକୁ ଚେଷ୍ଟା କରନ୍ତୁ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଆଧାରରେ ସୋନପୁର ଜିଲ୍ଲାରେ GRS ପଦରେ ପ୍ରାର୍ଥୀମାନଙ୍କ ଚୟନ କରାଯାଇଥିଲା। ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହୋଇଥିଲା। ଏଭଳି ନିଷ୍ପତ୍ତିକୁ ବିରୋଧ କରି ଆବେଦନକାରୀ ବିଶ୍ୱରଞ୍ଜନ ପାଣିଗ୍ରାହୀ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ତାଙ୍କର ଯୁକ୍ତି ଥିଲା ଯେ GRS ଏକ ଠିକା ପଦ ହୋଇଥିବାରୁ ଏଥିରେ ସଂରକ୍ଷଣ ରଖାଯାଇପାରିବ ନାହିଁ, ଯାହା ହାଇକୋର୍ଟ ଲାଷ୍ଟ ବି ଦେଲେ ସେ ଶୁଣାଣିରେ। ମାମଲାରେ ଶୁଣାଣି ଚାଲିଥିବା ବେଳେ ଚୟନ ହୋଇଥିବା ଦୁଇ ପ୍ରାର୍ଥୀ 2020 ଏବଂ 2021 ମସିହାରେ ହାଇକୋର୍ଟକୁ ରିଟ୍ରେ ଆସିଥିଲେ। ସେମାନେ ଚୂଡ଼ାନ୍ତ ତାଲିକାରେ ସ୍ଥାନ ପାଇଥିଲେ ବେଳେ ନିଯୁକ୍ତିରେ ବିଳମ୍ବକୁ ନେଇ ଏହି ମାମଲା ରୁଜୁ କରିଥିଲେ। ମାମଲାର ଗୁରୁତ୍ୱ ଦୃଷ୍ଟିରେ ହାଇକୋର୍ଟ ଦୁଇ ଜଣ ବରିଷ୍ଠ ଆଇନଜୀବୀ ପମି ରଥ ଏବଂ ପ୍ରଫୁଲ୍ଲ କୁମାର ରଥଙ୍କୁ ଅଦାଲତକୁ ସହଯୋଗ ପାଇଁ ଆମିକସ୍ କୁରି ଭାବେ ନିଯୁକ୍ତି ଦେଇଥିଲେ। ସମସ୍ତ ପକ୍ଷକୁ ଶୁଣାଣି ପରେ ହାଇକୋର୍ଟ ରାୟ କହିଛନ୍ତି, MGNREGS 2005ରେ GRS ନିଯୁକ୍ତି ପାଇଁ କୌଣସି ବ୍ୟବସ୍ଥା ନାହିଁ। କିନ୍ତୁ ଏଠି ରାଜ୍ୟ ସରକାର GRS ନିଯୁକ୍ତି ପାଇଁ ORV ଆଇନକୁ ଲାଗୁ କରିଥିଲେ ମନମୁଖୀ ଭାବେ। ଠିକ୍ ଅଛି, ଏଭଳି କ୍ଷେତ୍ରରେ ଏହି ORV ଆଇନ ଲାଗୁ ହୋଇପାରିବ କି ନାହିଁ ତାହା ବିଚାର୍ଯ୍ୟ। କୌଣସି ସିଭିଲ୍ ପୋଷ୍ଟ ଆଧାରରେ GRS ନିଯୁକ୍ତି ଦିଆଯାଉନାହିଁ। ଏହା ସମ୍ପୂର୍ଣ୍ଣ ଠିକା ନିଯୁକ୍ତି ଏବଂ ଏ କ୍ଷେତ୍ରରେ ORV ଆଇନ ଲାଗୁ ହୋଇପାରିବ ନାହିଁ ବୋଲି ହାଇକୋର୍ଟ ମତ ଦେଇଛନ୍ତି। ଅପରପକ୍ଷରେ ରାଜ୍ୟ ସରକାରଙ୍କ ପ୍ରଶାସନିକ ସ୍ତରରେ ଏହି ଆଇନକୁ ମନମୁଖୀ ଭାବେ ଲାଗୁ କରିପାରିବେ ନାହିଁ ବୋଲି ମଧ୍ୟ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ତେଣୁ ରାଜ୍ୟ ସରକାର ଏହି ପରିପ୍ରେକ୍ଷୀରେ ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ତାହା ଆଇନ ଦୃଷ୍ଟିରୁ ଗ୍ରହଣୀୟ ନୁହେଁ। ଆବେଦନକାରୀଙ୍କ ପିଟିସନକୁ ହାଇକୋର୍ଟ ଗ୍ରହଣ କରିଥିବା ବେଳେ ନିଯୁକ୍ତି ପାଇଁ ଅନୁମତି ଦେବାକୁ ଆସିଥିବା ଅନ୍ୟ ଦୁଇ ପ୍ରାର୍ଥୀଙ୍କ ପିଟିସନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଆବେଦନକାରୀ ପକ୍ଷରୁ ଆଇନଜୀବୀ ବିଶ୍ୱବିହାରୀ ମହାନ୍ତି, ଜ୍ୟୋତିର୍ମୟୀ ଗୁପ୍ତା ମାମଲା ପରିଚାଳନା କରିଥିଲେ। ତ କଥାଟି ବୁଝିପାରୁଥିବେ। ତ ଏଇଟା ବିଜେଡ଼ି ଟାଇମ୍ରେ ଆସିଥିଲା ଭେକେନ୍ସି, GRS ଯଦି କହିବା 2018। ତେଣୁ ତ ଅନିୟମିତତା ବହୁତ ପ୍ରକାର ଚାଲିଥିଲା। ଯେଉଁଠି ରିଜର୍ଭେସନ୍ ରହିବା କଥା ନାହିଁ, ସେଠି ବି ରିଜର୍ଭେସନ୍ ଦିଆଯାଇଥିଲା। ଅର୍ଥାତ୍ ଏଠୁ କ୍ଲିୟର ହେଇଯିବେ ଯେ ଯେଉଁଗୁଡ଼ିକ କଣ୍ଟ୍ରାଚୁଆଲ ରିଜର୍ଭେସନ୍ ହେଉଛି, ତାକୁ ନେଇ ଯେଉଁଗୁଡ଼ିକ ରିଜର୍ଭେସନ୍ ଆସିବ, ତାକୁ ନେଇ ଚ୍ୟାଲେଞ୍ଜ ପିଲାମାନେ ହିଁ କରିବେ ଆଗକୁ। ତ ଏ ଡିଟେଲ୍ସ ଅପଡ଼େଟ୍ ରହିବ ଆପଣମାନଙ୍କ ପାଇଁ। ଚ୍ୟାନେଲ୍ ପ୍ରଥମ ଥର ଚ୍ୟାନେଲ୍ ସହିତ ନିଶ୍ଚିତ ଯୋଡ଼ି ହେଇଯିବ। ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣଙ୍କୁ ନିଶ୍ଚୟ। Thank you.